ସାଧାରଣତଃ ମାଟିରେ ପନିପରିବା ସହିତ ଫଳମୂଳ ବି ଚାଷ କରାଯାଏ, କିନ୍ତୁ ବିନା ମାଟିରେ ଚାଷ କରୁଛନ୍ତି ଏହି ଦମ୍ପତି। ବିନା ମାଟିରେ ହାଇଡ୍ରୋଫୋନିକ୍ ପ୍ରଣାଳୀରେ କରାଯାଉଛି ଚାଷ। ସରକାରଙ୍କ ଏପିଡି ପକ୍ଷରୁ ସ୍ୱତନ୍ତ୍ର ତାଲିମ ନେଇ ପ୍ରଥମ ଥର ସଫଳତାର ସହ ଚାରା ତିଆରି କରୁଛନ୍ତି। ଚାରାର ମଧ୍ୟ ଏ ଅଞ୍ଚଳରେ ବେଶ୍ ଚାହିଦା ରହୁଛି। ବୈଷୟିକ ଜ୍ଞାନକୌଶଳରେ ଆଧୁନିକ ଚାଷ କରିବା ପାଇଁ ସରକାରଙ୍କ ଆଇଡିଏ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି ସରିତା ବାରା। ପ୍ରାୟ ନିଜ ଜମିରେ 10,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଫଳ ଓ ପନିପରିବାର ଚାରା ଉତ୍ପାଦନ କରିଛନ୍ତି। ତେବେ ମାଟିରେ ନୁହେଁ, ବିନା ମାଟିରେ କୋକୋପିଟ୍ ସାହାଯ୍ୟରେ ଫଳ ପନିପରିବା ଚାରା ଉତ୍ପାଦନ କରୁଛନ୍ତି ମହିଳା ଏବଂ ଏହି ଚାରା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋତ୍ରା ବ୍ଲକ ଡମ୍ପୋସ ଗ୍ରାମର ଆଶା ଉତ୍ପାଦିକା ଗୋଷ୍ଠୀର ଚାଷୀ ସରିତା ବାରା ଏବଂ ତାଙ୍କ ସ୍ୱାମୀ ଅନୁଗ୍ରହ ବାରା ନିଜ ଜମିରେ ପନିପରିବା ଓ ତରଭୁଜ ଚାଷ କରନ୍ତି, ଯାହା ଦୁଇ ପଇସା ରୋଜଗାର ହୁଏ, ପରିବାର ସହ ଚଳନ୍ତି। ତେବେ ସରକାରଙ୍କ ତରଫରୁ ଏହି ନର୍ସରୀ ପାଇଁ ବିନା ମୂଲ୍ୟରେ ପଲ୍ଲୀ ସେଡ୍ ମଧ୍ୟ କରାଯାଇଛି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ପ୍ରୋଜେକ୍ଟର ଦୁଇ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଟିବିହୀନ ଚାଷ ସୁନ୍ଦରଗଡ଼ ଜିଲ୍ଲାରେ ନୂଆ ଭାବରେ ହେଉଥିବାରୁ ଅନେକ ଚାଷୀ ଦେଖିବାକୁ ଆସିବା ସହ କ୍ରୟ ମଧ୍ୟ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସରିତା ବାଡ଼ା, ଗ୍ରାମ ଡମ୍ପୋସ, ପଞ୍ଚାୟତ ଜ୍ଞାନପାଲି, କୋତରା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। APC ପ୍ରୋଜେକ୍ଟର ମୁଁ ମହିଳା ଚାଷୀ ଅଟେ, ମା ଅଟେ, ଆଉ ଚାଷ କରୁଛି ଆଉ ଚାରା ପକାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସେଡ଼ନେଟ୍ଟା ଦେଇଛନ୍ତି। ଆଉ ବିନା ଏ ମାଟିରେ ଚାଷ ଏ ଚାରାଟା ପକା ହେଉଛି।
କ'ଣ କ'ଣ ସବୁ ଲଗେଇଛନ୍ତି ଆପଣ?
ଏବେ ବିଲାତି କରିଛୁ, ଆଉ ବିଲାତି, ଲାଉ, କଲରା, ତରଭୁଜ ଆଉ ଇତ୍ୟାଦି ସେ ଚାରାଟା ପକା ହେଉଛି। ଡିମାଣ୍ଡ ତ ବହୁତ ଅଛି ଆଉ ବିକ୍ରି ବି କରୁଛୁ। ଏଇଟା ଫାଷ୍ଟ ଥର ଏଇଟା ଟ୍ରେନିଂ ନେଇକି ଏଇଟା ଫାଷ୍ଟ ଥର ଏଇଟା କରାହେଇଛି। ରୋଜଗାର ଭଲ ହେଉଛି ଆଉ ଆଗରେ ଆଗାମୀରେ ବି ଆଉ ଭଲ କରି ଚାଷ କରିବୁ ବୋଲି ଭାବୁଛୁ।
ମୋ ନାଁ ହେଉଛି ଅନୁଗ୍ରହ ବାରା, ଜ୍ଞାନପାଲି ପଞ୍ଚାୟତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, କୁତ୍ରା ବ୍ଲକ। ମୁଁ ଆଗରେ ଏମିତି ଗ୍ରାଫ୍ଟେକ୍ ଚାରା ସବୁ ମଗାଉଥିଲୁ। ସେଠାରୁ ମୁଁ ଯେଉଁ APC project ଚଲୁଛି, ସେଠାରୁ ନେଲସନ୍ ସାର୍ ଆସୁଥିଲେ ଫିଲ୍ଡକୁ ବୋଲେ ଦେଖିଲି ହେଲ୍ଦି ଚାରା ସବୁ ଦେଉଛନ୍ତି ଫିଲ୍ଡରେ ସବୁ। ବୋଲେ ମୁଁ ଦେଖିଲି ଯେଉଁ ଯେ କୋକୋପିଟ୍ରେ ତିଆରି ହେଉଛି ସବୁ ହେଲ୍ଦି ଥାଏ ଆଉ ଭଲ କରି ହୁଏ। ସେଟାକୁ ମୁଁ ଦେଖିକି ଟ୍ରେନିଂ କେମିତି ନେବି କହିକି ଭାବିଥିଲି, କିନ୍ତୁ ସେ ତାଙ୍କର ମହିଳାମାନଙ୍କର ଚଲୁଛି ପ୍ରୋଜେକ୍ଟ, ଯେମିତି ଚାଷ ସବୁ କରନ୍ତି, ତାଙ୍କୁ କହିଲି ଯେ କରିବା। ହେଲେ ମୋ ସ୍ତ୍ରୀ ସେ ମହିଳା ଗ୍ରୁପରେ ଥାଏ ବୋଲେ ସେ ପଟୁ ସାହାଯ୍ୟ ଦେବା କହିଲେ ବୋଲେ ତାକୁ ଏଠାରେ ଭିଡ଼େଇଲି। ଆଉ ଏବେ 10,000 ଚାରା ପକାଇଛନ୍ତି ଆଉ ଭଲ ଚାରାଟା ତ ଭଲ ହେଉଛି ଆଉ ହେଲ୍ଦି ହେଉଛି ଏ ପ୍ରୋଜେକ୍ଟ ଏ ଭିତରେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ନେଲସନ୍ ଟପ୍ପୋ ଆଉ ମୁଁ ଜଣେ IDA ଅର୍ଗାନାଇଜେସନର କର୍ମଚାରୀ, ଯେଉଁଥିରେ କି ଆମର ଓଡ଼ିଶା ସରକାର ଓଡ଼ିଶାରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଗୋଟିଏ APC project ଚାଲିଛି। ସେଇଟା ହେଉଛି ଆମର ପ୍ରଧାନ ଆଉ ହର୍ଟିକଲଚର ତାଙ୍କ ଥ୍ରୁରୁ ଆମର ଏଇ ପ୍ରୋଜେକ୍ଟଟା ଗୋଟେ ଚାଲିଛି। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ପ୍ରଧାନ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ କି ଆମର ଯେଉଁ ବ୍ଲକ ଲେଭେଲ ସ୍ତରୀୟରେ ଯେଉଁ ଆମର ଅର୍ଗାନାଇଜେସନ୍ ମାନେ ଅଛନ୍ତି, ତାଙ୍କୁ ସେମାନେ ଟେକ୍ନିକାଲ୍ ସପୋର୍ଟ ଦିଅନ୍ତି। ଆଉ ସେଇ ଟେକ୍ନିକାଲ୍ ସପୋର୍ଟ ଆମେ ପାଇକି ଆମେ ଏଇ ଗାଁରେ ଆମର ଯେଉଁ APC project ଚାଲିଛି, ପ୍ରୋଜେକ୍ଟରେ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେଇ ଭିତରୁ ଆମର ଏଇ ଡମ୍ପୁସ ଯେଉଁ ଆମର ଜ୍ଞାନପାଲି ପଞ୍ଚାୟତ ପଡ଼ୁଛି, ସେଇଠାରେ ଆମର ସରିତା ଦିଦିକୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଏଇ ଗୋଟେ ଯୋଜନା କରିକି ଆମର ଗୋଟେ ସେଡ଼ନେଟ୍ଟା ଗୋଟେ ଦିଆଗଲା। ଏଇ ସେଡ଼ନେଟ୍ରେ ଆମର ସଏଲଲେସ୍ ନର୍ସରୀ, ଯେଉଁଟାକି ବିନା ମାଟିରେ ଆମର ଏଠାରେ ଚାରା ପ୍ରସ୍ତୁତି ହେଉଛି, ଯେଉଁଥିରେ କି ଆମର ଖାଲି କୋକୋପିଟ୍ଟା ଖାଲି ଆମର ଦେଇକି ପ୍ରୋ ଟ୍ରେରେ ଆମର ଚାରା ପକା ହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ଆମର ବିଲାତି ଅଛି, ଆମର ବାଇଗଣ ବି କରାହେଉଛି, ପୁଣି ଆମର ତରବୁଜ କରାହେଉଛି, ଆମର କରଲା ପକା ହେଇଛି, ଆମର ଏଇଠାରେ ଲଉ ବି ଆମର ପ୍ରସ୍ତୁତ କରାହେଉଛି। ଏଇଠାରେ ବିଭିନ୍ନ ପ୍ରକାରର ସଏଲଲେସ୍ ନର୍ସରୀ କରାହେଉଛି, ଯେଉଁମାନେ କି ତାକୁ ଦେବାର କାରଣ ହେଲା କି ତାଙ୍କର ମହିଳାକୁ ସଶକ୍ତିକରଣ କରିବା ପାଇଁ କି ସେ।
ଏଇଟାକୁ ପାଇକି ସେ ଏଠାରେ ଭଲ ଉନ୍ନତ ବିହନର ଚାରା ବି ପକା ହେଉଛି, ଯେଉଁଥିରେ କି ସେ ଚାରା ପକେଇକି ସେ ଚାଷୀମାନଙ୍କୁ ସେ ବିକ୍ରି କରିକି ସେ 2 ଟଙ୍କା କି 2 ଲାଭ କରିପାରିବେ କି ତାଙ୍କର ଇନକମ୍ଟା ଦ୍ୱିଗୁଣିତ ହେଇପାରିବ। ସେଇ ଆଶାରେ ଏଇ ସେଡ଼ନେଟ୍ଟା କରାହେଇଛି।
ମହିଳା ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ସରକାରଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହିଭଳି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏହି ମଞ୍ଜିକୁ ବିଶୋଧନ କରି କୋକୋପିଟ୍ ବା ନଡ଼ିଆ କତା ଓ ପାଣି ସାହାଯ୍ୟରେ ଚାରା ଉତ୍ପାଦନ କରାଯାଉଛି। ଏହି ଚାରା ରୋପଣ ଦ୍ୱାରା ପନିପରିବା ଅଧିକ ଆମଦାନୀ ହୋଇପାରିବ।
ଆପଣ ଜାଣିଥିବେ, କୌଣସି ଗଛ ଲଗାଇଲେ ମାଟି ଦରକାର ପଡ଼େ। ହେଲେ ବିନା ମାଟିରେ ହାଇଡ୍ରୋଲିକ୍ ପଣିରେ ଏଇ ଚାଷ କରୁଛନ୍ତି କୁତ୍ରା ବ୍ଲକ ଡମ୍ପସ ଗାଁର ସରିତା ବାରା। ଯେମିତି ଭଲ ଉନ୍ନତମାନର ଚାରା ବନୁଛି, ଚାରା ବିକିକି ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କୁତ୍ରାରୁ ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।